ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ବର୍ଷା ଅନୁଭବ ବିବାଦ, ହାଇକୋର୍ଟରୁ ପିଟିସନ ପ୍ରତ୍ୟାହାର କଲେ ବର୍ଷା। ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବନ୍ୟା ବର୍ଷାରେ 14,235 ବାସଗୃହ କ୍ଷତିଗ୍ରସ୍ତ, ଏପର୍ଯ୍ୟନ୍ତ ମିଳିପାରିଲାନି ସହାୟତା। ରାଜ୍ୟରେ ଗତ ମାସରେ ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟାରେ 24ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। 14,235 ବାସଗୃହ ନଷ୍ଟ ହୋଇଛି, ମାତ୍ର ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପରିବାରକୁ ମିଳିପାରିଲାନି ସରକାରୀ ସହାୟତା। ତ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡ଼େ? ରାଜଧାନୀରେ ବିଟେକ୍ ଛାତ୍ରୀଙ୍କ ଆତ୍ମହତ୍ୟା। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରୀ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଚନ୍ଦ୍ରଶେଖରପୁର ରେଲୱେ କଲୋନୀରେ ଥିବା ଘରରୁ ଉଦ୍ଧାର ମଧ୍ୟ କରାଯାଇଛି। ମୃତ ଛାତ୍ର ଜଣକ ବିଟେକ୍ ପାସ୍ କରିଥିଲେ। ତାଙ୍କ ନାମ ଆର୍ ଏନ୍ ନିୟତି। ତାଙ୍କୁ 24 ବର୍ଷ ମଧ୍ୟ ହେଇଥିଲା। ପିଏମ୍ଶ୍ରୀ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଶିକ୍ଷା ମନ୍ତ୍ରଣାଳୟରେ ପିଏମ୍ଶ୍ରୀ ଯୋଜନା ଅନ୍ତର୍ଗତ ଏକ ନୂଆ ପ୍ରୋଜେକ୍ଟ ସ୍କୁଲ ଅପଡେଟ୍ କରିବାକୁ କ୍ୟାବିନେଟ୍ ମଞ୍ଜୁର ପ୍ରଦାନ ମଧ୍ୟ କରିଛନ୍ତି। ଏଥିରେ 14,500 ସ୍କୁଲର ବିକାଶ ଓ କାୟାକଳ୍ପ କରାଯିବ ବୋଲି ଏ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୂଚନା ଦେଇଛନ୍ତି। ଓଡ଼ିଶା ମୁହାଁ ହେଲା ସୃଷ୍ଟି ହୋଇଥିବା ସକ୍ରିୟ ଘୂର୍ଣ୍ଣିବଳୟ, ଲଘୁଚାପ ହେବାର ସମ୍ଭାବନା ମଧ୍ୟ ରହିଛି। ପୂର୍ବ କେନ୍ଦ୍ରୀୟ ଏବଂ ପୂର୍ବ ଉପକୂଳବର୍ତ୍ତୀ ପୂର୍ବ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଓଡ଼ିଶା ମୁହାଁ ହେବାରେ ମଧ୍ୟ ଲାଗିପଡ଼ିଛି। ଏହି ଘୂର୍ଣ୍ଣିବଳୟ ସହ ଜଡ଼ିତ ମେଘ ସମୂହ ଓଡ଼ିଶା ମୁହାଁ ହେଉଥିବାର ସ୍ୟାଟେଲାଇଟ୍ରୁ ମଧ୍ୟ ଜଣାପଡ଼ୁଛି। ଲାଞ୍ଚୁଆ ଡିଏସ୍ପି ଅଭିନବ ଡାଳୁଆଙ୍କୁ 2 ଦିନ ରିମାଣ୍ଡରେ ନେଲା ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଗିରଫ ହୋଇଥିଲା ବେଳେ ଢେଙ୍କାନାଳର ଲାଞ୍ଚୁଆ ଡିଏସ୍ପି ଢେଙ୍କାନାଳର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭିଜିଲାନ୍ସକୁ 2 ଦିନ ରିମାଣ୍ଡରେ ମଧ୍ୟ ନେଇଛନ୍ତି, ଆଉ ତାଙ୍କୁ ଅନୁମତି ମଧ୍ୟ ପ୍ରଦାନ ଦିଆଯାଇଛି। ଇଞ୍ଜିନିୟର ଛାତ୍ରୀଙ୍କୁ ମଧ୍ୟପ୍ରଦେଶରେ ବିକିଦେଲେ। ଯୁବତୀ ଜଣକ ଇଞ୍ଜିନିୟର ପାଠ ପଢୁଥିଲେ, ଭଲ ଚାକିରି କରି ଭଲ ପରିବାର ପୋଷିବ ମଧ୍ୟ ସ୍ୱପ୍ନ ଦେଖୁଥିଲେ। ହେଲେ ଚାକିରି ଖୋଜିବାକୁ ଯାଇ ବାହାର ରାଜ୍ୟରେ ଅଜାଣତରେ ମଧ୍ୟ ବିକ୍ରି ହୋଇଗଲେ। ତାଙ୍କର ପୁରୁଷ ବନ୍ଧୁ ତାଙ୍କ 3 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବାର ସୂଚନା ମଧ୍ୟ ମିଳିଛି। ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବିକ୍ରି କରିଦେଇ ସେ ତାଙ୍କ ଘରକୁ ଫେରି ଆସିଥିଲେ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ କ୍ୟାନ୍ସର ହସ୍ପିଟାଲ। କେବଳ ଓଡ଼ିଶାବାସୀ ନୁହନ୍ତି, ସମଗ୍ର ପୂର୍ବ ଭାରତୀୟବାସୀ ଉପକୂଳରେ ମଧ୍ୟ ଏହାର ଉପକୃତ ହେବେ। ଓଡ଼ିଶାରେ ମିଳିତ ବିଶ୍ୱସ୍ତରୀୟ ଚିକିତ୍ସା। 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା 200 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ହେବା ଲାଗି ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଛନ୍ତି। ଏଥିପାଇଁ 40 ଏକର ଜାଗା ମଧ୍ୟ ତାଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମିଶନ ଶକ୍ତି ମାମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଯାଜପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର ମାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। 75ତମ ସ୍ୱାଧୀନତା ଦିବସ ଅବସରରେ ପତାକା ପ୍ରସ୍ତୁତ କରି ଓଡ଼ିଶାବାସୀଙ୍କୁ ଯୋଗାଇ ସେମାନଙ୍କର ପ୍ରତିଭା ମଧ୍ୟ ପ୍ରତିପାଦନ କରିଥିଲେ। ସେଥିପାଇଁ ସମସ୍ତ ମିଶନ ଶକ୍ତି ମାମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଜୋର ଧରିଲା ଚୁକ୍ତିଭିତ୍ତିକ ପ୍ରଥା ପ୍ରତ୍ୟାହାର ଦାବି। 11ରେ ବିକ୍ଷୋଭ କରିବା ପାଇଁ ସଂଘ ଦେଲେ ପ୍ରତିଶ୍ରୁତି। ଯଦି ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ନ ଦିଆଯାଏ ବା ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ଶିକ୍ଷା ରହିଛି, ନିଯୁକ୍ତି ରହିଛି, ତାକୁ ଯଦି ଉଚ୍ଛେଦ ନ କରାଯାଏ, ନିଶ୍ଚିତ ଭାବରେ 11 ତାରିଖରୁ ପୁଣି ଆରମ୍ଭ ହେବ।